ନିଶ୍ଚିତ ଭାବରେ ଇଏ ରାଜ୍ୟ ସରକାରଙ୍କ ବ୍ୟତିକ୍ରମ କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, କୋଣାର୍କ କଥା ପଡ଼ିଛି, ଯାହା ପତ୍ରପତ୍ରିକାରେ ବାହାରିଛି, କୋଣାର୍କରେ ତାଙ୍କର ସମିତି ସଭ୍ୟ, ସରପଞ୍ଚ, ବିଜୁ ଜନତା ଦଳର କର୍ମୀମାନଙ୍କର ନାଁ ଖାଲି ଅଛି ସେଇଠି। ଏଇଠି ସାଧାରଣ ଲୋକ ଯେଉଁମାନଙ୍କର ଘର ଦ୍ୱାର ଭାସି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କ ନାଁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଯେଉଁ ଚିହ୍ନଟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଭୁଲ ଚିହ୍ନଟ କରାଯାଇଛି ଏବଂ ଏଇଟା କେବଳ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ହିଁ ଦିଆଯାଉଛି। ଆମର ବି କୋରାପୁଟ ଜିଲ୍ଲାରେ ଅନେକ ଲୋକ ଯେଉଁମାନେ କି ଦୁଇଥର ତିନିଥର ଲେଖେ ପାଉଛନ୍ତି ଏବଂ ଘର ଏଇଟା ନା ବିଡ଼ିଓ ହାତରେ ଅଛି, ତଳ ସ୍ତରରେ ଯେଉଁମାନେ ତଦନ୍ତ କରୁଛନ୍ତି ସେଇଟା ଜବରଦସ୍ତ ପଲିଟିକାଲି ତାଙ୍କୁ ଜବରଦସ୍ତ କରାଯାଉଛି ପିଓମାନଙ୍କୁ ଯେ ତାଙ୍କ ଜିଆର୍ଏସ୍ ମାନଙ୍କୁ ତାଙ୍କ ନାଁ ଦିଅ। ସେମାନେ ଅଣ୍ଡର ପୋଜିସନରେ ଅଛନ୍ତି, ନାଁ ଦେଇପାରୁନାହାନ୍ତି ଏବଂ ଅନେକ ଜାଗାରେ, ଅଧିକାଂଶ ଜାଗାରେ ନାଁ ଦେଉଛନ୍ତି ଦଳୀୟ କର୍ମୀମାନଙ୍କୁ, ଦଳୀୟ କର୍ମୀ ହିସାବରେ। ଇଏ ବାସ୍ତବିକ କ୍ଷେତ୍ରରେ ଇଏ ବିଧାନସଭାରେ ବି ଥରେ ଆଲୋଚନା ହେଇଥିଲା, ପୁନର୍ବାର ତାକୁ ଆଲୋଚନା କରିକି ତାକୁ ସର୍ଟ କରିବାକୁ ପଡ଼ିବ, ନହେଲେ ବାସ୍ତବ କ୍ଷେତ୍ରରେ ଗରିବ ଲୋକ ଆଉ ଘର ପାଇବେ ନାହିଁ। ଇଏ 5ଟି ଭିତରେ ଆସିବା କଥା, ତାକୁ ପୁରେଇ ନାହାନ୍ତି। ପାଣ୍ଡିଆନ ବାବୁ ତାକୁ 5ଟିରେ ପୁରେଇବା କଥା। ଇଏ ହେଉଛି ଅତି ଶୀର୍ଷକାର କଥା। ସେଥିପାଇଁ 5ଟିରେ ପୁରେଇବାକୁ ପଡ଼ିବ। ଏ 5ଟିରେ ନ ପୁରେଇଲେ ଏଇଟା ହେଇପାରିବନି। ଆପଣଙ୍କର ଦେଖିବେ ଯେଉଁଟାକି ଯେଉଁଠି ପାହାଡ଼ ଅଞ୍ଚଳ ଅଛି, ଗଲା ଜିଲ୍ଲା ପରିଷଦରୁ ଆରମ୍ଭ କରି ବିଧାନସଭାରେ ବି ଏକଥା ବାରମ୍ବାର ମୁଁ ଉଲ୍ଲେଖ କରିଛି ଯେ ଯେଉଁ ଗାଁକୁ ଟୋଟାଲି ରାସ୍ତା ନାହିଁ, ନଗଡ଼ା ଭଳିଆ ଏମିତି ଅନେକ ଗାଁ ଅଛି କୋରାପୁଟ ଜିଲ୍ଲାରେ, ଯେଉଁଟାକି ଆପଣ ବରିଗୁମା ହଉ କି ଦଶମନ୍ତପୁର ହଉ କି ନାରାୟଣପାଟଣା ହଉ କି ବନୁଗାଁ ହଉ କି ଲମତାପୁଟ ହଉ କି ନନ୍ଦପୁର ହଉ, ଏପରି ଭାବରେ ଫୁଲବାଣୀରେ ମଧ୍ୟ ଅଛି, କଳାହାଣ୍ଡିରେ ମଧ୍ୟ ଅଛି, ବିଭିନ୍ନ ଜିଲ୍ଲାରେ ଏପରି ହଜାର ହଜାର ଗାଁ ରହିଛି। ତାକୁ ସରକାର ଆଇଡେଣ୍ଟିଫାଇ କରୁନାହାନ୍ତି। ଯଦି ଆଇଡେଣ୍ଟିଫାଇ କିଛି ହେଇଛି, ସେଇଠି ଟଙ୍କା ଦେଉନାହାନ୍ତି କାମ କରିବା ପାଇଁ। ଯେଉଁଠି କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ, ସେଇଠି ଫରେଷ୍ଟ କ୍ଲିୟରେନ୍ସ ମିଳୁନି। ଏ ପରିସ୍ଥିତିରେ ବିଭିନ୍ନ ରାଜ୍ୟ ସରକାରଙ୍କର ଏ ନୀତି କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ଜମା କରୁନାହାନ୍ତି। ରାଜ୍ୟ ସରକାରଙ୍କର ତାହିଁରେ ବି 5Tରେ ଆସିବା କଥା, କାହିଁ ସେଇଟା ବି ତ 5Tକୁ ଆଣୁନାହାନ୍ତି। ଉପାନ୍ତର ଯୋଜନା ସମ୍ପୂର୍ଣ୍ଣ ଭାବରେ 100କୁ 200% ଫେଲ୍ ଅଛି। ଉପାନ୍ତ ଯୋଜନା ରାଜ୍ୟ ସରକାର ତ ଖାଲି ମୁହଁରେ କହିଦେଲେ ହେବନି, କାର୍ଯ୍ୟକାରୀ କରିବାକୁ ପଡ଼ିବ। ରାଜ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଏଇଟା ହେଉଛି ଲୋକ ଆଜି କହିଲେ ଉପାନ୍ତ ଯୋଜନା କ'ଣ, କେତୋଟି ଗାଁ ରାଜ୍ୟ ସରକାର ଉତ୍ତର ରଖିବେ କି? କେତୋଟି ଗାଁକୁ ସେମାନେ ରାସ୍ତା କଲେଣି 2 ବର୍ଷ ଭିତରେ? ତାକୁ ଜମା ତାକୁ କରିନାହାନ୍ତି। ଏ ଗୋଟେ ଦୁର୍ଭାଗ୍ୟଜନକ।
ଆଉ ଗୋଟେ କଥା ହେଉଛି ଆଜି ଯୋଉ
ଜଣେ 80 ବର୍ଷର ବୁଢ଼ୀ, ସିଏ ଘାଟି ଉପରୁ ତଳକୁ ଆସିବା ପାଇଁ ତାକୁ 4 ଘଣ୍ଟା ଲାଗୁଛି ଏବଂ ଚଢ଼ିବା ପାଇଁ ତାକୁ ଗୋଟେ ସେ ରାତି ରହୁଛି, 500 ଟଙ୍କା ପେନସନ୍ ପାଉଛି, ତାପରେ ଉପରକୁ 2 ଦିନ ଲାଗୁଛି ଚଢ଼ିବା ପାଇଁ। ଇଏ ହେଉଛି ଏକ ଦୁର୍ଭାଗ୍ୟ। ଇଏ ହେଉଛି ଦଶମନ୍ତପୁର ବରିଗୁମା ଅଞ୍ଚଳର, ବରିଗୁମା ବ୍ଲକର, ଜୟପୁର ବ୍ଲକର ରାମଗଡ଼ ଅଛି ଗୋଟେ ଗାଁ, ନାଁ କହୁଛି ରାମଗଡ଼। ଗୋଟେ ଲୋକ ଆସିଲେ 10 କିଲୋମିଟର ତଳକୁ ଆସିବ, 80 ବର୍ଷ ବୁଢ଼ୀ ପେନସନ୍ ନେବ କି ଚାଉଳ ନେବ, ଚଢ଼ିବା ପାଇଁ ତାକୁ 35 କିଲୋ ଚାଉଳ ଧରିକିରି, 20 କିଲୋ ଚାଉଳ ଧରିକି ସେ କେତେ ଦିନ ଲାଗୁଛି ତାକୁ ଯିବା ପାଇଁ? ସେ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଏପରି ଭାବରେ ଶହ ଶହ ଗାଁ ରହିଛି।